ଯତୀତ୍ୱ ନଷ୍ଟ ହୋଇଯାଇଛି ଋଷ୍ୟଶୃଙ୍ଗଙ୍କର। ବୀରବର ଅର୍ଜୁନଙ୍କର ମତେ କଥା ଥିଲା ଯେ ଋଷ୍ୟଶୃଙ୍ଗ ଭଳି ଯତି ମଧ୍ୟ ତାଙ୍କର ଯତୀତ୍ୱ ନଷ୍ଟ ହୋଇଯାଇଛି ସେଇ ଫଳ ପାଇ। ହେଲେ ଆଜ୍ଞା, ଏ ଫଳ ପାଇବାକୁ ହେଲେ ଆଜ୍ଞା ଭାଗ୍ୟରେ ଥିଲେ ଆଜ୍ଞା ମିଳେ।
ଦିତମ। ଆଚ୍ଛା।
ଭାଗ୍ୟରେ ନଥିଲେ ଫଳ ମିଳିବନି ଆଜ୍ଞା, କ୍ଷମା କରିବେ, କପାଳରେ ଲେଖା ଥିଲେ ଆଜ୍ଞା ମିଳିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେ ବିରାଦି ବୀରବର ହେନ୍ଦ୍ରଙ୍କ ନନ୍ଦନ, କେଉଁ କେଉଁ ତପ ସାଧନ କଲେ ଏ ଫଳଟି ପ୍ରାପ୍ତ ହେବ?
ଦ୍ୱାରରକ୍ଷକ, ଆଚ୍ଛା।
କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
ଉପେନ୍ଦ୍ର ଭଞ୍ଜଙ୍କର ଅତି ସୁନ୍ଦର କାବ୍ୟ ପ୍ରେମ ସୁଧାନିଧି କାବ୍ୟ।
ଆଚ୍ଛା ଆଚ୍ଛା।
ପ୍ରେମ ସୁଧାନିଧି କାବ୍ୟ, ରାଗ ହେଲା ଚୋଖୀ। କ'ଣ କହିଲେ କବି?
କ'ଣ ବୋଲି?
ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ, ଯେହୁ ନ କରେ। ଆହା। ନିଶେ କିସେ ଆଲୋକରେ, ନୂତନ ମାଅଙ୍କରେ, ଘେନି ରସେ ପଲଙ୍କରେ, କି କରେ। ପୂର୍ବେ ସେ ବି ଶଙ୍କରେ,
ଥିଲେ ପୂର୍ବେ ସେ ବି ଥିଲେ
ଶଙ୍କରେ, ସେ ଫଳ ଧରି ଉରଜ ଶ୍ରୀଫଳ କରେ। ପୁଣି କବି କ'ଣ କହିଲେ?
କ'ଣ ବୋଲି?
ଯେ ହାସି ଥାଇ ସାଗରେ, ଶିବରାତ୍ର ପୂଜା ଗରେ, ବଞ୍ଚି କୈଳାସ ନଗରେ ବିହି ଯୋଗରେ। ଆହା। ଆହା, ସେ ସିନାଲେ ଖାନା ଗରେ, ପୁହାଇବା ଲାସଙ୍ଗରେ, ନିଶିବସ ଇଆଗରେ, ଅନୁରାଗରେ, ପ୍ରଶଂସା ସେ ସର୍ବ ନାଗରେ।
ପ୍ରଶଂସା ସେ ସର୍ବ ନାଗରେ।
ଖାରି ନୁହ ବିରହ ଉରଗାରିରେ। ଆହା। ମହାପ୍ରଭୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯିଏ ଶିବରାତ୍ର ଦିନ ରାତ୍ର ସମୟରେ ଉଜାଗର ରହିଥିବ, ଯିଏ କାର୍ତ୍ତିକ ମାସରେ ଦୀପଦାନ ଦେଇଥିବ, ଯିଏ ମାଘ ମାସରେ ସ୍ନାନ କରିଥିବ, ମକର ମାସରେ ସମୁଦ୍ର ମଧ୍ୟରେ ଏବଂ ତ୍ରିବେଣୀରେ ସ୍ନାନ କରିଥିବ, ଶିବରାତ୍ର ଦିନ ଉଜାଗର ରହି ପଞ୍ଚୁକ ବ୍ରତ କରିଥିବ, ତାହେଲେ ଏପରି ନାରୀଟେ ପ୍ରାପ୍ତ ହେବ।
ଦୂତମ। ଆଚ୍ଛା। ହଁ ହଁ।
ଏତେ ସହଜରେ ନାରୀ ମିଳିବନି ଆଜ୍ଞା। ପୁଣି କବି କ'ଣ କହିଲେ?
କ'ଣ ବୋଲି?
ଏ ବୁଦ୍ଧି ହୁଏ ପ୍ରସାର, ବିଷୟ ବି ସଂସାର, କାମିନୀବ ସଂସାର ମଧ୍ୟରେ ସାର। ଆହା।
ବିଷମକୁ ଘନ ସାର, ଧନ୍ୟ ଧନ୍ୟ ଦୁଷ୍ଟ ସାର, ନୟନିଧ ନିତୁ ସାର, କାଳ ନିସାର, ପ୍ରିୟା ଘେନି ଚାହିଁ ଆସର।
ପ୍ରିୟା ଘେନି ଚାହିଁ ଆସର।